ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଚକମା ଦେଇ ଲୁଟ୍। ସ୍ୱାମୀ ସ୍ତ୍ରୀ ଲୁଟି ନେଲେ 2 କୋଟିରୁ ଅଧିକ ଟଙ୍କା। ଏକାଧିକ ଏସ୍ଏଚ୍ଜି ଗ୍ରୁପ୍ର ସଦସ୍ୟଙ୍କ ସରଳତାର ସୁଯୋଗ ନେଇ ପ୍ରାୟ 2 କୋଟିରୁ ଅଧିକ ଲୁଟି ନେଇଛନ୍ତି ସ୍ୱାମୀ ସ୍ତ୍ରୀ। ଠକେଇ ଶିକାର ମହିଳାମାନେ କଟକ ମଧୁପାଟଣା ଥାନାରେ ଏତଲା ଦେଇଛନ୍ତି।
ସ୍ୱୟଂ ସହାୟକ ଗୋଷ୍ଠୀରୁ ଠକେଇ, ମହିଳାମାନଙ୍କୁ ଚକମା ଦେଇ 2 କୋଟିରୁ ଅଧିକ ନେଇଗଲେ ସ୍ୱାମୀ ସ୍ତ୍ରୀ। କଟକ ସଦର ଅଞ୍ଚଳ ସାର୍ତୋଳ ଗାଁର ମହିଳାମାନେ ଠକେଇର ଶିକାର ହୋଇଛନ୍ତି। ଏନେଇ ମଧୁପାଟଣା ଥାନାରେ ମହିଳାମାନେ ଏତଲା ଦେଇଛନ୍ତି। ଆତ୍ମନିର୍ଭରଶୀଳ ହେବାକୁ ଉଦ୍ୟମ କରୁଥିବା ମହିଳାମାନଙ୍କର ସବୁ ପରିଶ୍ରମକୁ ଧୂଳିସାତ କରିଦେଇଛନ୍ତି ବେବିରାଣୀ ଦାସ ନାମକ ଜଣେ ମହିଳା ଏବଂ ତାଙ୍କ ସ୍ୱାମୀ।
ଏମିତି ସିଏ ଆମ ଗୋଟେ ଗାଁ ମିନିମମ୍ 40-50 ଲୋକଠୁ ଠକିକି ନେଇଛି ଆଜ୍ଞା। 2 କୋଟି ଟଙ୍କା, 2 କୋଟି ଆଭରେଜ। ସେ ମାନେ କିଭଳିଆ କାହାଠୁ କହିକି ନେଇଛି ସେ ଭଗବାନ ଜାଣନ୍ତି।
ଏ ଯେଉଁ ଠକେଇ କରିକି ନେଇଥିବା ହାଇକୋର୍ଟ ଅଫ୍ ଓଡ଼ିଶା ନାଁରେ ଚିଫ୍ ଜଷ୍ଟିସ୍ ସାର୍ଙ୍କ ପାଖରେ ବି ଆମେ ଗୋଟେ ଆପ୍ଲିକେସନ୍ ଦେଇଛୁ, ଗୋଟେ ଲେଟର ଦେଇଛୁ, ସ୍ପିଡ୍ ପୋଷ୍ଟ ଦେଇଛୁ, ତା ଦେହରେ ବି ଆମେ ଇନଫର୍ମ କରିଛୁ। ସିଏ ବି ଜାଣନ୍ତୁ କି ହାଇକୋର୍ଟରେ ଏଭଳି କାମଟା ହେଉଛି ବୋଲିକିନି ତାଙ୍କୁ ବି କହିଛୁ, ପ୍ଲସ୍ ଗଭର୍ଣ୍ଣମେଣ୍ଟକୁ ବି ଆମେ କହିଛୁ।
ଗତ ଜାନୁଆରୀ ମାସଠାରୁ ଠକେଇ ପାଇଁ ଯୋଜନା ଆରମ୍ଭ କରିଦେଇଥିଲେ ସ୍ୱାମୀ ସ୍ତ୍ରୀ। ମହିଳାଙ୍କ ସ୍ୱାମୀ ହାଇକୋର୍ଟରେ ଡ୍ରାଇଭର ଭାବେ କାମ କରନ୍ତି। କୋର୍ଟ ପରିସରରେ ଚାଲିଥିବା ନିର୍ମାଣ କାମ ପାଇଁ ଟଙ୍କା ବିନିଯୋଗ କଲେ ନିର୍ମାଣକାରୀ ସଂସ୍ଥା ସେମାନଙ୍କୁ ଅଧିକ ରିଟର୍ଣ୍ଣ ଦେବ ବୋଲି ପ୍ରସ୍ତାବ ଦେଇଥିଲେ। ଲୋଭଗ୍ରସ୍ତ ହୋଇ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ବିଭିନ୍ନ ଘରୋଇ ସଂସ୍ଥାରୁ ଋଣ ଆଣି ଏହି ଠକ ଦମ୍ପତିଙ୍କୁ ଦେଇଥିଲେ। ଟଙ୍କା ନେବା ପରେ ଠକ ଦମ୍ପତିଙ୍କର ଖୋଜ ଖବର ନାହିଁ। ଏସ୍ପିଙ୍କ ଉପସ୍ଥିତିରେ ଅଭିଯୋଗକାରୀଙ୍କ ବୟାନ ରେକର୍ଡ ହୋଇଛି। ତେବେ ପୋଲିସ ପକ୍ଷରୁ ନ୍ୟାୟ ନ ମିଳିଲେ ଅଦାଲତର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ସୁଦ ବି ଅଧିକା କହିକି ନେଇଯାଇଛି। ଏମାନେ ତାଙ୍କ କତିରେ ଯାହା କତିରେ କରଜ ପଇସା ନଥିଲା, ସେ କେଉଁଠି ବ୍ୟାଙ୍କ ଫ୍ୟାଙ୍କ କାହାଠୁ ଆଠୁ ତାଠୁ ଆଣିକି ସବୁ ଦେଇଦେଲେ, କହିଲେ ଆମ ସୁଦ ବଢ଼ିବ। କିନ୍ତୁ ଦେଖିଲା ବେଳକୁ ସେ ମୂଳ ସହିତ ବି ଗଲାଣି। ବର୍ତ୍ତମାନ ଆମର ଯେଉଁ ଅସୁବିଧା ହେଇଛି ଆମେ ଥାନାରେ ଜଣେଇଲୁ, ଯଦି ଏଠୁ ସଲ୍ଭ ନହେଲା ତାହେଲେ ବାଧ୍ୟ ହେଇ କୋର୍ଟକୁ ଯିବା। ଆଉ
ଏତଲା ଦାୟର ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କରିବାକୁ ଏସ୍ସିପି ଭରସା ଦେଇଛନ୍ତି। ଅପେକ୍ଷା କେବେ ଏହି ସାଂଘାତିକ ଠକେଇର ପର୍ଦ୍ଦାଫାଶ ହେଉଛି। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।